ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅମାନବୀୟ ଭାବେ କୁକୁରଙ୍କ ଗୋଡ଼ ଓ ପାଟି ବାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜଣେ ପିଅନ ଓ 3 ମହିଳା ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହିଳା ହଷ୍ଟେଲ ପରିସରରେ ଏଭଳି ଅମାନବୀୟ ଘଟଣା ସାମ୍ନାକୁ ଆସିଥିଲା।
ଏଇଟା ପରମିଶନ ନେଲା କ'ଣ ବନ୍ଧା କ'ଣ ପାଇଁ? ଏଇଟା କୋଉ ଟାଇପ୍ର? ନାଇଁ, ଆମକୁ ଚୁପେଇ ଆମ ଏ ପ୍ରକାର ନ୍ୟୁସେନ୍ସ କ'ଣ ପାଇଁ ହେଉଛି ଏଠି?
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୁରୁତର ସହ ନେଇ ଘଟଣାର ଅନୁସନ୍ଧାନ ପାଇଁ ତିନିଜଣିଆ କମିଟି ଗଠନ କରିଥିଲେ। ତଦନ୍ତ ରିପୋର୍ଟ ପାଇଲା ପରେ ଆଜି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ହଷ୍ଟେଲରେ ଥିବା ଜଣେ ପିଅନ ଓ 3 ମହିଳା ସୁରକ୍ଷାକର୍ମୀଙ୍କୁ ଦାୟିତ୍ୱ ତୁଲାଇ ନଥିବା ଯୋଗୁଁ ସମ୍ପୂର୍ଣ୍ଣ କାର୍ଯ୍ୟରୁ ବହିଷ୍କାର କରିଥିବା କହିଛନ୍ତି।
ନାଇଁ, ଦିଦି, ଦିଦି, ଏବେ ଭୁଲ ମାଗିଦେଲେ କିଛି ନାହିଁ, ଏବେ ଆକ୍ସନ୍ ନେବା।
ତେବେ ତଦନ୍ତ ଆହୁରି ଜାରି ରହିବ। ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୁଳପତି।
କୋଉ ଟାଇପ୍ର ସାର୍? ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କୁହନ୍ତୁ ମୋତେ ଟିକେ।
କିଛି ଦିନ ହେବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିଲା।
ବିକି, ବିକି, ଆସ, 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 ଭିତରୁ ଆସ।
ଏହାକୁ ରୋକିବା ଲାଗି ବିଶ୍ୱବିଦ୍ୟାଳୟର କେତେକ କର୍ମଚାରୀ 12ଟି ବୁଲା କୁକୁରକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ସେମାନଙ୍କ ମୁହଁ ଓ ଗୋଡ଼ ବାନ୍ଧି ରଖିଥିଲେ।
ଏ ପ୍ରକାର ନ୍ୟୁସେନ୍ସ କୋଉ ପ୍ରକାର ହେଉଛି ଦେଖନ୍ତୁ ଆପଣ। ଶୁଣନ୍ତୁ, ଏବେ ଯଦି ଆପଣଙ୍କୁ ବାଧିଲା, ଆଗରୁ ଆପଣ କୁଆଡ଼େ ଯାଇଥିଲେ?
ଖବର ପାଇବା ପରେ ବ୍ରହ୍ମପୁର ଜୀବ ସୁରକ୍ଷା ସଂଘର ସଦସ୍ୟ ସେମାନଙ୍କୁ ଉଦ୍ଧାର କରିଥିଲେ।
ଆପଣ ଏବେ କହୁଛନ୍ତି ଖୋଲନ୍ତୁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ନାଇଁ ଆଜ୍ଞା, ଶୁଣନ୍ତୁ, ଏବେ ଯଦି ଆପଣଙ୍କୁ ବାଧିଲା, ଆଗରୁ ଆପଣ କୁଆଡ଼େ ଯାଇଥିଲେ? ଆପଣ ଏବେ କହୁଛନ୍ତି ଖୋଲନ୍ତୁ। ଏଇଠି 20 ଡକ୍ଟର ଥିଲେ, କୁଆଡ଼େ ଗଲେ ଆପଣ? କୁଆଡ଼େ ଯାଇଥିଲେ ଆପଣ?
ବର୍ତ୍ତମାନ ଖୋଲି
ନାଇଁ, ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ। ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ। ନାଇଁ, ହବନି, ହବନି, ଖୋଲା ହବନି। ନାଇଁ ଭାଇ, ଏ ଭାଇ, ଖୋଲା ହବନି। ନାଇଁ ଭାଇ, ଶୁଣନ୍ତୁ, ଭାଇ, ଶୁଣନ୍ତୁ।
ଆପଣ ନାଁ କଣ ମ୍ୟାଡାମ? ଆପଣ ଏଠି ଚାକିରି କରୁଛନ୍ତି ନା?
ଛାଡ଼ନ୍ତୁ ଭାଇ, ଛାଡ଼ନ୍ତୁ, କହିଲି ନା ଛାଡ଼ନ୍ତୁ ବୋଲି, ଛାଡ଼ନ୍ତୁ ଭାଇ, ଠିକ୍ ହବନି ଭାଇ, ଠିକ୍ ହବନି। ଶୁଣନ୍ତୁ, ମୁଁ ଏସ୍ପିଙ୍କୁ କଲ୍ କରିବି ଭାଇ। ସାର୍, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି। ସାର୍, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି।
ଏସପିଙ୍କୁ କଲ୍ କରନ୍ତୁ।
ସାର୍, ମୁଁ କଲ୍ କରିବି ଏବେ, ଦେଖିବେ ଆପଣ। ସାର୍, ସାର୍, ଶୁଣନ୍ତୁ, ଏ ଯା ଭିଡ଼ିଓ ଚାଲିଛି, ମୁଁ ଏବେ ଏସ୍ପିଙ୍କୁ କଲ୍ କରିବି ସାର୍।
ରହିଯାଆନ୍ତୁ।
ମୁଁ ଠିକ୍ ଅଛି, ଠିକ୍ ଅଛି ଦିଦି, ଲାଇନ୍ରେ ରୁହ।
ଏସପିଙ୍କୁ କରନ୍ତୁ।
ହଁ।
ମୁଁ ଲାଇନରେ ଅଛି, ତୁ ବିବେକ ଶରଣ ସାର୍ଙ୍କୁ ଫୋନ କର।
ଏଠି ଖୋଲନ୍ତୁ ତମେ, ଆପଣ ଖୋଲନ୍ତୁ ଏଠି।
ଆପଣ ମେନକା ଗାନ୍ଧୀ କଲ୍, ମୁଁ
ଆପଣ ଇଏରେ ଖୋଲନ୍ତୁ।
ଗାନ୍ଧୀଙ୍କୁ କଲ୍ ଆପଣମାନେ ଦେଖିପାରିବେ ଅତ୍ୟାଚାର ସର୍ବପ୍ରଥମେ କରାଗଲା।
ଠିକ୍ ନୁହଁ ଏଇଟା।
ବର୍ତ୍ତମାନ ଯେତେବେଳେ
ଆମେ ଯେତେବେଳେ ପହଞ୍ଚିଲୁ, ଏମାନେ କହୁଛନ୍ତି କାଟି ଦିଅନ୍ତୁ, ଖୋଲି ଦିଅନ୍ତୁ। କ'ଣ ପାଇଁ? ୱାଇ ସାର୍? ଠିକ୍ ନୁହଁ ଏଇଟା ସାର୍, ଠିକ୍ ନୁହଁ ସାର୍। ଆପଣ ଇନଚାର୍ଜ ଅଛନ୍ତି, ସେ ୱାର୍ଡେନ୍ ଅଛନ୍ତି, ଏଇଟା କେଉଁ ଟାଇପ୍ର ଠିକ୍ ଆପଣ କୁହନ୍ତୁ।
ନାଇଁ, ମୁଁ ଆସିଛି
ସେ କହିଲେ ଆପଣ ଇନଚାର୍ଜ ବୋଲି, ଭିଡ଼ିଓ ଅଛି, I have proof, I have proof.
Proof ରଖନ୍ତୁ, ମୁଁ ଇନଚାର୍ଜ ନୁହେଁ କହିଲେ ଆପଣଙ୍କୁ।
ସେ ଆମ ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି।
ସାର୍।
ଆମେ ମିଶିକି ଅଛୁ।
ସାର୍।
ସବୁ ଆସିବେ ସାର୍, ଆଉ ଟିକେ ପରେ ଆଉ।
ସାର୍। ଠିକ୍ ଅଛି ସାର୍।
ମ୍ୟାଡାମ, ଏଇଟା
ସାର୍, ଏବେ ଯାଏଁ ରିଲିଜ୍ କ'ଣ ପାଇଁ ସାର୍?
ଛତ୍ରପୁର। ଦେଖନ୍ତୁ, ବର୍ତ୍ତମାନ ଚାକୁ ଦ୍ୱାରା କଟା ଯାଉଛି।
ଦେଖନ୍ତୁ।